ମହେନ୍ଦ୍ର ସିଂ ଧୋନିଙ୍କ ଛକା ବର୍ଷା, ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇର ରୋମାଞ୍ଚକର ବିଜୟ। ଗତକାଲି ଚେନ୍ନାଇ ଓ ଲକ୍ଷ୍ନୌ ମଧ୍ୟରେ ଆଇପିଏଲ୍ 2023ର ଷଷ୍ଠ ମୁକାବିଲା ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଉଥିଲା, ଯେଉଁଥିରେ କି ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌକୁ ଧୂଳି ଚଟାଇବାରେ ସଫଳ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଲକ୍ଷ୍ନୌ ଦଳର ଅଧିନାୟକ କେଏଲ୍ ରାହୁଲ ବୋଲିଂ ନିଷ୍ପତ୍ତି ନେଇଥିଲେ। ଟସ୍ ହାରି ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଚେନ୍ନାଇ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ଓ ଡେଭନ କନୱେ ସୁନ୍ଦର ଆରମ୍ଭ କରିଥିଲେ। ଋତୁରାଜ ଗାଇକୱାଡ଼ 31ଟି ବଲ୍ରୁ 57 ରନ୍ କରି ଆଉଟ୍ ହୋଇଥିବା ବେଳେ ଡେଭନ କନୱେ 29ଟି ବଲ୍ରୁ 47 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ସେହିପରି ମଧ୍ୟମ କ୍ରମରେ ଶିବମ ଦୁବେ, ମୋଇନ ଅଲି, ଅମ୍ବତି ରାୟୁଡୁଙ୍କ ସୁନ୍ଦର ବ୍ୟାଟିଂ ଏବଂ ଶେଷ ମୁହୂର୍ତ୍ତରେ ମହେନ୍ଦ୍ର ସିଂ ଧୋନିଙ୍କ ଚମତ୍କାର ଫିନିସିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 7ଟି ୱିକେଟ୍ ହରାଇ 217 ରନ୍ କରିବାରେ ସଫଳ ହୋଇଥିଲା। 218 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଲକ୍ଷ୍ନୌ ଦଳର ବ୍ୟାଟିଂ ଆରମ୍ଭ ବହୁତ ସୁନ୍ଦର ରହିଥିଲା। କିନ୍ତୁ ଓପନର ବ୍ୟାଟ୍ସମ୍ୟାନ୍ କାଇଲ୍ ମେୟର୍ସ 22ଟି ବଲ୍ରୁ 53 ରନ୍ କରି ପ୍ୟାଭିଲିୟନ ଫେରିବା ପରେ ଦଳ ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇଥିଲା। କେଏଲ୍ ରାହୁଲଙ୍କ ଧୀମା ପାରି ଏବଂ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ 12 ରନ୍ରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ ପରାସ୍ତ ହୋଇଛି। ତେବେ ମୋଇନ ଅଲିଙ୍କ ସୁନ୍ଦର ବ୍ୟାଟିଂ ଓ ବୋଲିଂ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଏହି ଆଇପିଏଲ୍ର ସମସ୍ତ ମ୍ୟାଚ୍ର ସ୍କୋର ଲାଇଭ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଲାଇଭ୍ କ୍ରିକେଟ୍ 11 ଆପ୍। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି।